ସାଙ୍ଗମାନେ ଦେଖିବା। ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆରମ୍ଭ କରିଛି। ଚାଲନ୍ତୁ ଦେଖିବା ଦିନ ଭରି କ'ଣ କେମିତି କାମ ହେଉଛି ଆଉ ବ୍ଲଗ୍ କେତେ ବାଟ ଯାଉଛି। ତ ଦୁଃଖ ସୁଖ ତ ସବୁ କିଛି ଲାଗି ରହିଛି ବ୍ଲଗ୍ରେ, ଆପଣମାନେ ସବୁ କିଛି ଦେଖିପାରିବେ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ମୋ ଚୁଲି ଆଉ ଏଠି ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ମୋ ଚୁଲି ଯେଉଁ ଏଇଠି ଥିଲା ତାକୁ ପୁରା ଭାଙ୍ଗିକି ସବୁ ପୁରା ପ୍ଲେନ୍ କରିଦେଇଛି। ଦେଖିପାରୁଥିବେ, ଏଇଟା ପୁରା ପ୍ଲେନ୍ କରିଛି, ଏଇଟା ପ୍ଲେନ୍ କରିଦେଇଛି। ଖାଲି ଲିପା ଲିପି ଯିବି ଗୋବର ଆଣିତେ, ଗୋବର ଖୁଣ୍ଟି ଖାଣ୍ଟିକି ଆଣିକି ଏକୁ ପୁରା ଲିପିକି ପୁରା ପ୍ଲେନ୍ କରିଦେବି। ଏବାଟେ ବି ଯିବା ଆସିବା ବି ଚାଲିପାରିବେ। ଆଉ ତା ଭିତରେ ଗୋଟେ ସାଇଡ଼୍ କୋରକୁ ଚୁଲିଟା ରହିବ। ଆଉ ଯେଉଁ ଉଞ୍ଚାର ବସିକି ରାନ୍ଧୁଥିନୁ, ସେ ସୁବିଧା ହେଉନଥିଲା ସେମିତି। ଏମିତି ବରଂ ପ୍ଲେନ୍ଟା ସୁବିଧା ହେବ। ମୋ ମୁଣ୍ଡକୁ ଯେତେବେଳେ ଯାଉ ମାନେ ଜୁଟୁଛି କରିଦେଇଛି। ସାଙ୍ଗମାନେ ଦେଖିପାରୁଥିବେ, ତାକୁ ଖାଲି ଟିକେ ଲିପିକି ଟିକେ ପ୍ଲେନ୍ କରିଦେବି। ଚୁଲିଟା ଏଇ ପୁଣି ଏଇ କାନ୍ଥ ମୁଣ୍ଡକୁ କରିଦେବି, କରିଦେଇକି ରାନ୍ଧିବି। ଆଉ କ'ଣ, ଆଜି ସେଥିପାଇଁ ଗ୍ୟାସ୍ ରୋଷେଇ କରୁଛି, ଭାତ ବସେଇଛି। ଚୁଲିଟା ନିଶ୍ଚିତ ମୁଁ ଆଜି 4ଟା ବେଳକୁ, ଆଜି ନ ବନେଇଲେ କାଲି ବନେଇବି। ଆଜି ଗୋଟେ କାମ ଅଛି, ଆପଣମାନେ ଜାଣିଥିବେ। ଆଜି ଟିକେ ମୁଁ ଯିବି ପଇସା ଉଠେଇବା ପାଇଁ। ତ ୟୁଟ୍ୟୁବ୍ ପଇସା ଆପଣମାନେ ଜାଣିଥିବେ ଆସିଥିଲା, ମୁଁ ଖାଲି କହିଥିଲି। ଆଉ କେତେ ପଇସା ଆସିଥିଲା ଉଠେଇ ବି ନଥିଲି କି କିଛି ଦେଖେଇ ନାହିଁ। ତ ଘରେ ଟିକେ ଟିକେ ଅଶାନ୍ତି, ଟିକେ ଝଗଡ଼ା ମଗଡ଼ା, ସେଥିପାଇଁ ମୁଁ ଯାଇ ବି ପାରିନଥିଲି। ତ ଆଜି ତ ଯିବି, କିନ୍ତୁ ଆଜି ଚୁଲି ବିଛେଇ ପାରିବି କି ନାହିଁ କହିପାରୁନି। ତଥାପି ଦେଖିବା, ଚେଷ୍ଟା କରିବା। ତ ଛୁଆମାନେ ଏବେ କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଠି ଛୁଆମାନେ ସବୁ ଖେଳୁଛନ୍ତି। ବାବୁନୁ, ବନି ସବୁ ଏଇଠି ଖେଳୁଛନ୍ତି। ବାବୁନୁ, କି ଖେଳର ଇଏ ଗୋଟେ ଏଡେ ବଡ଼ଟେ ଧରିଛୁ। ତ ଦେଖିପାରୁଥିବେ, ବାବୁନୁ ବନି ସାଙ୍ଗମାନେ ଏଇଠି ଖେଳୁଛନ୍ତି। ଏଇଭଳିଆ ଚକ ଖେଳନ୍ତି ସବୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଛୁଆମାନେ ତାଙ୍କର ଏଇଠି ଦାଣ୍ଡରେ ଖେଳୁଛନ୍ତି। ମନା କରୁଛି କୁଆଡ଼େ ଯିବନି ତ, ଏଇଠି ଖେଳ, ଝଗଡ଼ା ମଗଡ଼ା ବାହାରୁଛି। କାହିଁ କେଉଁଠି ଯିବ, କାହିଁ କିଏ ପଦେ କହିବ, କାହିଁକି ମୋ ଘରେ ଖାଅ ନ ଖାଅ, ମୋ ଘରେ ପଡ଼ିକି ରୁହ, କାହାର ଜିନିଷ କିଛି ନଷ୍ଟ କରନି କି କିଏ ପଦେ ନ କହୁ। ତ ଆମର ତ କାହାର କୁହନ୍ତି ନା ନିଆଁ ପଡ଼ିନେ ଫୁଟୁକା ଆମର, କିନ୍ତୁ ପାଣି ପଡ଼ିନେ ସାଙ୍ଗମାନେ ଫୁଟୁକା। ତ ସେଥିପାଇଁ ଛୁଆମାନଙ୍କୁ ବି ମନା କରୁଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ତାଙ୍କ ବାପା ଏବେ ଲୁଗାପଟା ଧୁଆଧୁଇ, ଲୁଗାପଟା କ'ଣ, ତାଙ୍କର ଜାମା ପ୍ୟାଣ୍ଟ ଖଣ୍ଡେ ଧୁଆଧୁଇ କରୁଛନ୍ତି, ସଫା କରୁଛନ୍ତି। ଆଉ କାଲିଠାରୁ ତ ଝଗଡ଼ା ମଗଡ଼ା ହେଇଥିଲା, ସେଇଟା ରାଗି ମାଗି ପୁରା ତ ନିଆଁ। ଆଉ ରୋଷେଇ ବି ନିଜେ ରାନ୍ଧିକି ଖାଉଛନ୍ତି, ମୋ ହାତରୁ ଖାଉନାହାନ୍ତି। କହୁଛନ୍ତି ତୁ ଲେଟ୍ ମେଟ୍ରେ ରାନ୍ଧିକି ଦେଉଛୁ, ତା ଭିତରେ କହୁଛୁ, ଇଏ କରୁଛୁ। ସେଥିପାଇଁ ତାଙ୍କର ଆଜି ରୋଷେଇଟା ନିଜେ କରିଛନ୍ତି। କାଲି ଖାଇଥିଲେ, କିନ୍ତୁ ଆଜି ରୋଷେଇ କରିଛନ୍ତି। ଆପଣମାନଙ୍କୁ ଦେଖେଇବି। ଅସୁବିଧା ସାଙ୍ଗମାନେ, ଟିକେ ମେନ୍ ମନ ଟିକେ ଭଲ ଲାଗେ।
ବୁଜୁଳି ଧରିଲେ ଏକା ଥରକେ।
ପାଟି କେଇଟା ଭାତ ଗଲା? ଏତେ ଭାତ ଧଇଲୁ, ପାଟିକି ଚାରିଟା ଭାତ ଗଲାନି ନା? ଏମିତି କାହିଁକି ହଉଛୁ? ଖାଇଲା ବେଳେ ଠିକ ସେ ଖା। ହଁ, ସେମିତିଆ ଖାଆନ୍ତି। ଭଜା ଖା ଟିକେ। ଗରମ ନା କ'ଣ? ହଁ ବାବୁନ, ତୋର କ'ଣ ହାଲ ଦେଖିଆ?
ମୋର କିଛି ହାଲ ନାହିଁ।
ତୁ ଠିକ ସେ ଖାଉଛୁ ତ? ଶୋଷ ଲାଗିଲାଣି।
ମମି ସେ ମେଞ୍ଚେ ରାଗ ପକେଇଦେଲା, ଏବେ ଦିଥର ପାଣି ପିଇ ସାରିଲାଣି। ହଁ, କହୁଥିଲା ତୁ ଖାଇବୁନି ବୋଲି ମୁଁ ରାଗ ପକଉଛି, ଦେଖିଲା ବେଳକୁ ନିଜେ ଖାଇବାର ନାହିଁ, ଠାକୁର ପୂଜା ଦେଲେ।
ଖାଉଥିନୁ, କିନ୍ତୁ ବନି ଆଉ ଖାଇବା ଲାଷ୍ଟ ପର୍ଯ୍ୟନ୍ତ ମୋତେ ଥୟ ଦେଲାନି। ମୋତେ ଝାଡ଼ା ଲାଗିଲାଣି, ନେଇକି ଚାଲ, ନେଇକି ଚାଲ, ମୁଣ୍ଡ ଖରାପ କରିଦେଲା। ସେଇଠୁ ମୁଁ ଆଉ ଖାଇବି କ'ଣ? ଯାହା ହଉ ତରତର ହେଇକି କୁହନ୍ତି ନା ଦୌଡ଼ି ଅତ୍ରାସା ଖାଇ ଦେଇକି ତାକୁ ନେଇକି ଆସେ। ଏଇ ଝାଡ଼ା ତ ବସୁଛୁ, ପୁଣି ଟେକା କ'ଣ ପାଇଁ ମାରୁଛୁ? ତ ଏଇ ଗଡ଼ିଆଟା ଦେଖିପାରୁଥିବେ ସାଙ୍ଗମାନେ, ବୁଆ ହେଉଛି। ଏଇ ଗଡ଼ିଆଟା ମାଛ ଧରା ହେଉଛି, ପମ୍ପୁ ଲାଗିଛି ସେଠି। ଆଉ ବନିକି ତ ନେଇକି ଆଇନି, ଆପଣମାନେ ଦେଖିଥିବେ ଛୋଟିଆ ଭିଡ଼ିଓଟେ ଟିକେ ଖାଇବା ବେଳେ ଭିଡ଼ିଓଟା ପକେଇଛି। ସେ ତାଙ୍କର ଖାଇ ପିଇ ଦେଇକି ଶୋଇଛନ୍ତି, ଘଙ୍ଗଡ଼ା ମାରୁଛନ୍ତି ଶୋଇକି। ଆଉ ରୋଷେଇ ନିଜେ ଆଜି କରିଛନ୍ତି ସାଙ୍ଗମାନେ, ମୁଁ ଆଉ ରୋଷେଇ ଖାଇଲେନି। ସକାଳୁ ଉଠିକି ପାଟି ମୁଣ୍ଡ କାଢ଼ିଲେ। ସେଦିନ ତ ଜାଣିଛନ୍ତି ଆପଣମାନେ, ଯାହା ତ ଧାନ ବିକା ପଇସା କରିଛନ୍ତି। ମୁଁ କହିବି ସେ ବିଷୟରେ ପଛରେ କହିବି। ଝଗଡ଼ା ଝାଣ୍ଟି ତ ପ୍ରବଳ ହେଲା, ହେଇକି ବି ଯାହା ହଉ ରୋଷେଇ ମୋଷେଇ କରିଥିଲି, ସେ ଖାଇଥିଲେ। ଆଜି ଘରେ ସକାଳୁ ଆସିଲେ କି 10ଟା ବାଜିଛି, କହିଲେ ମୋତେ ଖାଇବାକୁ ଦେ। ମୁଁ କହିଲି ଖାଇବାକୁ ତ ଭାତ ନାହିଁ, ଅଳ୍ପ ମୁଠେ ଭାତ ଥିଲା, ଛୁଆ ଖାଇ ଦେଇଛନ୍ତି, ଆଉ ତମେ ନା ଚୁଡ଼ାମୁଢ଼ି ମୁଠେ ଖାଇଦିଅ। ନା, ମୁଁ ଭାତ ଖାଇମି, ମୋତେ ଭାତ ଦେ, ମୁଁ କାହିଁ ଚୁଡ଼ାମୁଢ଼ି ଖାଇମି, ତମେ ଭାତ ଖାଇଲ, ମୋତେ ଭାତ ଦେ। ମୁଁ କହିଲି ଛୋଟିଆ ହାଣ୍ଡିଟେ ରାତିର ଖାଇକି ପୁଣି ସକାଳେ 3 ଜଣ ଖାଇବାକୁ ଭାତ ହେଉନି, ଅଳ୍ପ ମୁଠେ ଥିଲା, ପେଟକୁ ହଉ ନ ହଉ ଗୁଣ୍ଡେ ଦୁଇ ଗୁଣ୍ଡା ଲେଖା ଖାଇକି ପାଣି ଢୁକେ ଢୁକେ ସମସ୍ତେ ପିଇଛନ୍ତି, ଆଉ ତମେ ନହେଲେ ଚୁଡ଼ା ମୁଠେ ଖାଇଦିଅ, ମୁଁ ଏଇ ଏଡ଼ିଟ୍ କରୁଛି ଭିଡ଼ିଓଟା, ଏଡ଼ିଟ୍ଟା ସାରିଦିଏ, ରୋଷେଇବାସ କରିବି, କଲେ ହେଉଛି ତମେ ନହେଲେ ଭାତ ଗଣ୍ଡେ ଖାଇବ। କଥା ପାଇଁ ସାଙ୍ଗମାନେ ଟିକେ ଝଗଡ଼ା ହେଲା କି ମୁଁ ଖାଇମି ଭାତ, ତମେ କାହିଁକି ଖାଇଦେଲ, ମୋତେ ଭାତ ଦଉନ, ଇଏ କରୁନ, ଦୁନିଆ ପାଟି ମୁଣ୍ଡ ନିଆଁ ଧୁଆ କରିକି ସେଠୁ ନିଜେ ନିଜେ ରୋଷେଇ କରିକି ସେ ତାଙ୍କର ଖାଇଲେ, ଆଉ ଖାଇଲେନି, ଆମ ସାଙ୍ଗରେ ଖାଇଲେନି।
ହଉ, ତମ ଇଚ୍ଛାକୁ ଯାହା ଅଛି ସେଇଆ କର। ତମକୁ ବି ବୁଝେଇ କିଛି ମାନେ ଲାଭ ବି ନାହିଁ। ଆଉ ତମ ସହିତ ଗାଜୁରୁ ଗାଜୁରୁ ହେଇକି ମୁଁ ବି ପାରିବିନି। ମୋ କାମ ସାରିନେ ମୁଁ ଯାଇକି ଯାହା ବି କରିବି। ମୁଁ ଯଦି କାମ ନ କରିମି, କଷ୍ଟ ପରିଶ୍ରମ ନ କରିମି, ଯେଉଁ 100 ଟଙ୍କା 200 ଟଙ୍କା କ'ଣ ଉପରୁ ଖସିବ କି? ମୁଁ ସକାଳେ ଛୁଆ ପିଲାଙ୍କୁ ଖାଇବାକୁ ଦେଇକି ଘର କାମ ସାରିବି, ତାଙ୍କୁ ଖାଇବା ପିଇବା, ତାଙ୍କ ଧନ୍ଦା ଅଛି, ଘର କାମ, ବାହାର ମାହାର ଧୋଇବା, ତାପରେ ଘର ଝାଡ଼ୁ ମାରିବା, ଚୁଲି ଲିପି, ପାଉଁଶ କାଢ଼, ଘରର କେଉଁ କାମଟା ନାହିଁ। ନିଜର ଦାନ୍ତ ଘଷିବା କତୁରୁ, ଝାଡ଼ା ଯିବା କତୁରୁ, ପୁଣି ଆସିକି ତା ଭିତରେ ଗାଧୁଆ ପାଧୁଆ କରି, ଠାକୁର ପୂଜା କରି, ତ ସବୁ କାମ ସାରିତେ ପଡ଼ିବ ନାହିଁ? କରି ସାରିକି ଛୁଆ ପିଲାଙ୍କୁ ସବୁ କଥା ବୁଝିକି ପୁଣି ମୁଁ ଯାହା ଗଣ୍ଡେ କେତେବେଳେ ଜଳଖିଆ ଥିଲେ ଗଣ୍ଡେ ଖାଇଦିଏ, ଭାତ ଥିଲେ ଗଣ୍ଡେ ଖାଇଦିଏ। ଖାଇଦେଇକି ଭିଡ଼ିଓ ଏଡ଼ିଟ୍ରେ ଲାଗେ। ଭିଡ଼ିଓ ଏଡ଼ିଟ୍ ମୋର ସାରିକି ପୁଣି ରୋଷେଇବାସ କରେ। ନା ତମେ ମାନେ ଯେତେବେଳେ ନାହିଁ ସେତେବେଳେ ପଳେଇ ଆସିବ, ଦେ ମୋତେ ଖାଇଦେ। ସେତେବେଳେ ଥାଉ ବା ନଥାଉ ଦେ, ଯଦି ନାହିଁ ସେ ଝଡ଼ା ପଡ଼ା ଝଗଡ଼ା, ମାନେ ଅଶାନ୍ତି ଘରେ। ତା ପାଇଁ ସେ ନିଜେ ରୋଷେଇ କରି ନିଜେ ଖାଆନ୍ତୁ, ସବୁଠି ବରଂ ଠିକ୍ ଅଛି। ତ ବନି ଆସୁନି ଇଆଡ଼େ। ପେଣ୍ଟ ଆଉ ମୁଣ୍ଡରେ କ'ଣ ପାଇଁ ପକେଇଛି? ଚାଲ। ତୁ ଏପଟରେ ମୁହଁ ଦେଖେଇନୁ। ହେ ଭଗବାନ! ତ ସାଙ୍ଗମାନେ, ବାବୁନୁ ଆଗ କ୍ୟାମେରା କରିଛି, ରହିଥା। ତ ସାଙ୍ଗମାନେ, ବାବୁନୁ ମାନେ ତ ସାଙ୍ଗମାନେ, ବାବୁନୁ ଖାଉଥିଲା, ଆସିଲା ଯେମିତି ମୁଁ କହିଲି ଟିକେ କ୍ୟାମେରା ଧରନି, ମୁଁ ଏଇ ଗୋବର ଦିନଟା ଉଠେଇନି। ତ ସେ ଧରିଛି, ମାନେ ଏମିତି ଧରିଛି ଯେ ନିଜ ମୁହଁ ବି ଦେଖଉନି, ଇଏ କରିକି ଧରିଛି। ଆରେ ତୋ ମୁହଁ ଦେଖେଇକି ଭିଡ଼ିଓ କଲୁ ନା? ନା ରାଇମଣି ଯିବାନି? ପଇସା ଉଠେଇ ଦେଇ ଯିମି, ତୁ ସେଠି ଚକୋଲେଟ୍ ଖାଇବୁ।
ହଉ।
ହଉ। ଦେଖିପାରୁଥିବେ ସାଙ୍ଗମାନେ, କାଲି ଅନ୍ୟମନସ୍କରେ ମୁଁ ଧରି ନେଇଥିଲି କଢ଼େଇ, ମୋ ହାତ କେମିତିଆ ଫୁଟି ଯାଇଛି, ଚେଙ୍କା ଲାଗିଯାଇଛି, ହାତଟା ଫୁଟକା ହେଇଯାଇଛି। ବନି, କ'ଣ ଖାଇବୁ ନା ସେଠି ବଜାରରୁ?
ହଁ, ମତେ କ'ଣ ତ ଦବ?
କ'ଣ ଦେମି? ଯାହା ଦେମି ସେଇଆ ଖାଇବୁ। ହଉ ହଉ, ଯିବା ଚାଲ। ବାବୁନୁ, ଯିବୁ ନା? ଯିବୁ ନା ବଜାର? ଆସୁନୁ। ଲୁଲୁ ମାରିବ, ମାରିବ ବା। ବଜାର ଯିବୁ ନା? ମାରିବ।
ମୁଁ ଯାଉଛି।
କେତେ ଟଙ୍କା? 2-3 ହଜାର ଉଠେଇକି ଆଣିବି, ଖର୍ଚ୍ଚ।
ମୋର 1000 ଟଙ୍କା।
ପଇସା ଟୋଟାଲ ନାହିଁ ବା। ହଉ ପଳା, ଠେଣ୍ଡ ମାରିବ। ହଉ ବନି ବନି। ଏଠି ଘୁଅ ସଙ୍ଗ ଯା ନା ବସିକି ଘୁଅ ସଙ୍ଗ ଯା। ଆଉ ପଳେଇଆ। ବଜାର ଯାଉଛୁ ଆଉ ଆସିଲା ବେଳେ ସେଠି ପୋଖରୀ ବୁଆ ହେଉଥିଲା, ସେ ସେଇଠି ବସିଛନ୍ତି। ବନି କହିନି ଟିକେ ଭିଡ଼ିଓ କରିଦେନି, ଦେଖିନେଲେ ବନି ଭିଡ଼ିଓ କରୁଛି। ଏଣେ ମୁଁ ବି କହିଦେଲି, ସେଠି କ'ଣ ଶୁଙ୍ଗୁଛ, ଛୁଆମାନେ ଯେଉଁ ହଗୁଛନ୍ତି ସେଇଆକୁ ସବୁ ଶୁଙ୍ଗୁଛ ନା ବସିକି, ଏତିକି କହିଦେନି। ହେଟେ ରାଗିକି ଟେକା ପକଉଛନ୍ତି। ଚାଲ ଚାଲ। ତ ଯାଉଛି ସାଙ୍ଗମାନେ, ୟୁଟ୍ୟୁବରୁ ଯେଉଁ ପଇସା ଆସିଥିଲା, ହେଇଗଲାଣି 4 ଦିନ ପାଖାପାଖି, 3 ଦିନ ହେଲାଣି ଆସିଲାଣି। କିନ୍ତୁ ଆମ ଟିକେ ଅସୁବିଧା ପାଇଁ ତ ମୁଁ ଭିଡ଼ିଓ କରିପାରିନଥିଲି କି କହିନଥିଲି। ତ ବାବାରେ, ବନି ମୁଣ୍ଡ ଟିକେ ହାତ ପକେଇନି, ବନି କ'ଣ ହେଉଛି। ତ ଆଜି ଯାଉଛି ଉଠେଇକି ଆଣିବି। ଆଉ ବି ଦରକାର ବି ନଥିଲା ମୋ ପାଖରେ। ସେ ଯେଉଁ ଦେଇଥିଲେ ପଇସା ମଝିରେ 1000 ଟଙ୍କା ଯେଉଁ ମୁଁ କହୁଥିଲି, ସେ ଆସିକି ଦେଇଥିଲେ। ତ ସେଇ ପଇସା ମୁଁ ତ ଦୋକାନରେ ଦେଇ ଦେଇଥିଲି। ଆମର ପରିବା ପତ୍ର ସିଏ ଆଣୁଛନ୍ତି, ଯାହା ବି ଅଳ୍ପ ସ୍ୱଳ୍ପ ଆଣୁଛନ୍ତି। ସେ ଯେଉଁ 4000 ଟଙ୍କା ଆଣିଥିଲେ, ମୁଁ ଯେଉଁ କହୁଥିଲି ମଦ ବି ଦେଇଛନ୍ତି, ତା ଦେହରୁ 1000 ଟଙ୍କା ସେ ମୋତେ ଦେଇଥିଲେ। ଆଉ ନହେଲେ 500 କି 1000 ଟଙ୍କାରେ ନହେଲେ ଆଣିଛନ୍ତି, ପରିବା ପତ୍ର ଆଣିଛନ୍ତି, ସଉଦା ନୁହଁ, ସଉଦା ସବୁ ବାକି ଅଛି, ପରିବା ପତ୍ର ନହେଲେ 500 କି 1000 ଆଣିଛନ୍ତି। ଆଉ 2000 2500 ଟଙ୍କା ନିଜେ ଖର୍ଚ୍ଚ କରିଛନ୍ତି, 2000 ଟଙ୍କା ନିଜେ ଖର୍ଚ୍ଚ କରିଛନ୍ତି। ଆରଥର ସେଇଭଳିଆ ଧାନ ଯେଉଁ ବିକ୍ରି ହେଇଥିଲା, ମୁଟାରୁ କେତେ କୁଇଣ୍ଟାଲ ଧାନ ଦିଆ ହେଇଥିଲା, ତା ଦେହରୁ ସେଇଭଳିଆ 5000 ଠାକୁରଙ୍କୁ ଆମର ଯେଉଁ ପାରାୟଣ ହେଇଥିଲା, ଆପଣମାନେ ଜାଣିଥିବେ, ତ ପାରାୟଣର ଦେଇଥିଲେ 1000 ଟଙ୍କା ଠାକୁରଙ୍କୁ, 1000 ଟଙ୍କା ଗ୍ୟାସ୍ ଭରିଥିଲେ, ଆଉ 3000 ଟଙ୍କା ସେ ଏପଟ ସେପଟ କଲେ। ଜାଣିବେ, ଟୋଟାଲ 5000 ଟଙ୍କା ଧାନ ପଇସାରୁ ସେ ଏପଟ ସେପଟ କରିଦେଇଛନ୍ତି। ସେଇଥିପାଇଁ 5000 ବି କିଛି କମ୍ ନୁହଁ। ରାଗ ରୋଷା ସେଇଥିପାଇଁ ବି ଟିକେ ଝଗଡ଼ା ମଗଡ଼ା ଆମର କାଲି ବହୁତ ଜୋର ହେଇଥିଲା। ତ ପ୍ରବଳ ସେଇଥିପାଇଁ ଝଗଡ଼ା ଅଧିକ ହେଲା। ସେ 5000 ବି କିଛି କମ୍ ନୁହଁ। ବାଜେ ଖର୍ଚ୍ଚ କଲ, ସେଇ 5000 ବି ଛୁଆଙ୍କର ଡ୍ରେସ୍ ପତ୍ର କି ଅଲଗା ଜିନିଷ ଖାଇବା ପିଇବା ହେଇଯାଇଥାନ୍ତା। ତମେ ଯେଉଁ ବି ଯେତିକି ନେଇ ଆସ, କିଛି ଆମକୁ ଅଳ୍ପ ସ୍ୱଳ୍ପ ଦେଉଛ, ନିଜେ ଖର୍ଚ୍ଚ କରୁଛ, କ'ଣ ଦରକାର? ସେମିତି ତମେ ଖଟିକି ଗୋଟେ ବାଜେ ଖର୍ଚ୍ଚ କରନ୍ତ ଗୋଟେ କଥା, ଖଟୁ ନ ଏଇ ଧାନରୁ କେତିକି କ'ଣ ଗୋଟେ କି ବି ଏଥର ତ କାମ ଦାମକୁ ସେମିତି ଯାଇନ ତ ଯାଇ ନହେଲେ କେତେ ଜୋର ଗ୍ୟାସ୍ କରୁଛି, ଗୋଟେ କ'ଣ ମରିଛି ନା। ତ ଯାଇ କାମ ଦାମକୁ ଯାଇଥାନ୍ତ, ହଁ, କାମ କଲ, ନହେଲେ ଦିନକୁ 300 ଟଙ୍କା କି 400 ଟଙ୍କା ରୋଜଗାର କଲ, ତା ଦେହରୁ ତମେ 200 ଟଙ୍କା ନହେଲେ ତମ ପିଛେ ଉଡ଼େଇ ଦେଲ, ଆମକୁ 100 ଟଙ୍କା ଦେଲ, ଗୋଟେ କଥା।
ସେମିତି କିଛି ନାହିଁ। ଧାନ କେତେ କଷ୍ଟରେ ଯେଉଁ ଅଳ୍ପ ସ୍ୱଳ୍ପ ଏଥର ମିଳିଛି, ତା ଦେହରୁ ତମେ ଯଦି 5000 ଟଙ୍କା ତମ ପିଛେ ଗଲା, ତମେ ସଉଦାବାଲାକୁ ସେଠି 15,000 ଟଙ୍କା ଦିଆହେଲା, ରାସନ ଦୋକାନ ବାକି ଧାର ଖିଆ ହେଉଛି। ତା ଭିତରେ ଯିଏ ସାର ମସଲା ବିଷ ଦେଇଥିଲା, ମୁଁ କିଛି ଦେଇଥିଲି, ସିଏ ବି କିଛି ଖର୍ଚ୍ଚ କରିଥିଲେ, ସିଏ କିଛି କାଟିଲେ, ତ ସବୁ କିଛି ଏପଟ ସେପଟ ହେଇଗଲା। ଆଉ କେତେ କ'ଣ ବଞ୍ଚୁଛି ଛୁଆଙ୍କ ଖର୍ଚ୍ଚ। ଏଇ ବନି ଦେଖିପାରୁଥିବେ ସାଙ୍ଗମାନେ, ଆସୁ ଆସୁ କ'ଣ ଗୋଟେ ଅଣ୍ଡାଳି ଦେଉଛି। ମୁଁ ତାକୁ ଏବେ ନେଇକି ଯାଇ କଥା ହେଇପାରିବିନି। କଥା ହେଲା ମାତ୍ରେ ଇଏ ଏଇଭଳିଆ ଚଗଲାମି କରିବ। ସାଙ୍ଗମାନେ, ବନି ତାର କ'ଣ ଦେଖେଇବ ସାଙ୍ଗମାନେ।
ଚୁରି କରି ଗୋଟେ କୁନ୍ଦୁରି ଆସିছে।
ଏଇଟା କୁନ୍ଦୁଡ଼ି ନୁହଁ, ପିତା ତଡ଼ରି କହୁଛି କୁନ୍ଦୁଡ଼ି। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁଣୁ ପଇସା ଉଠେଇବା ପାଇଁ। ଦେଖିପାରୁଥିବେ ଆସୁଛି, ଉଠେଇ ନେଇକି ପଳେଇ ଆସିନି। ବନି ଜଣ ସାଇକେଲ ବସି ପଳେଇଲା। ଆଉ ହେଉଛି ସବୁ ପଇସା ଉଠେଇ ନେଇ ଅଳ୍ପ ଆଣିଲି, ଯେତିକି ଦରକାର ସେତିକି ଆଣିନି, କାହିଁକିନା ଆଣି ନେଇ ଆସିଲେ ଦେଖିଲେ ସବୁ ଖର୍ଚ୍ଚ ବର୍ଚ୍ଚ ହେଇଯିବ। କାହିଁକିନା ଯେଉଁଠି ଯେତିକି ଦରକାର ଆମେ ଚଳିବା। ଆମେ ପଇସାଟି ଦେଖିଲେ ବୋଲି ଆମେ କହିବା ଗୋଟେ ଦିନର ଖାଇଦେବା, ସେଇଟା ହେବନି ନା ସାଙ୍ଗମାନେ। ଆପଣମାନେ ଜାଣିଥିବେ, ମଝିରେ କିଛି ଦିନ ବହୁତ ଭଲ ଥିଲେ। ମୋର ଭିଡ଼ିଓ ମିଡ଼ିଓ ଏଡ଼ିଟ୍ର ଯେତେବେଳେ ଟିକେ ଟାଇମ୍ ଲାଗିଯାଉଥିଲା, ଖାଇବା ପାଇଁ ବି ଏତେ ଏମିତି ମୋତେ ଟାଇମ୍ର ଖାଇତେ ଦେ, ମାନେ ଜିଦ୍ଦି ମିଦି କରିକି ଝଗଡ଼ା ମଗଡ଼ା ବି କରୁନଥିଲେ। ଏଡ଼ିଟ୍ର ସମୟ ଲାଗିଯାଉଥିଲା ବୋଲି ପରିବାପତ୍ର କାଟି ଦେଉଥିଲେ, କେତେବେଳେ ରୋଷେଇ ମୋଷେଇ ବି କରିଦେଉଥିଲେ। ସେମାନେ ମୋ ସିଚୁଏସନ୍ଟା, ମୋ ପରିସ୍ଥିତିଟା ବୁଝୁଥିଲେ। କିନ୍ତୁ ଏ 2 ମାସ ହେଲା ସାଙ୍ଗମାନେ, ତାଙ୍କ ମୁଣ୍ଡକୁ କ'ଣ ମାନେ ହେଇଛି ମୁଁ ବି ଜାଣିନି। କ'ଣ ହେଇଛି ମୁଁ ବି ଜାଣିନି। ତ କାହିଁକି 2 ମାସ ହେଲା ପୁରା ମାନେ ମୋତେ ଦେଖିଲେ ଚିଡ଼ଚିଡ଼ି ହେଉଛନ୍ତି। ତା ଭିତରେ ବାଜ୍ୟ ବାଟରେ ମାନେ ଖରାପ ବାଟକୁ ଧୀରେ ଧୀରେ ବି ଯାଉଛନ୍ତି। ଆଗରୁ ମାନେ ଭଲ ମଣିଷ କେତେ ଦିନ ଥିଲେ, ମଝିରେ ମଝିରେ ଟିକେ ଟିକେ ଇଏ ହୁଅନ୍ତି, କେତେ ଦିନ ଥିଲେ, କିନ୍ତୁ ଏବେ ବହୁତ ଖରାପ ହେଇଯାଉଛନ୍ତି। କହିଲା ବେଳକୁ ବି ମୋ କଥା ଶୁଣୁନାହାନ୍ତି। ତ ସାଙ୍ଗମାନେ, ବାବୁନକୁ ଦେଖିପାରୁଥିବେ, ଭୋକ ଲାଗିଛି, ଗୋଟେ ଚେନାଚୁର 10 ଟଙ୍କିଆଟେ ଯାଇକି ଆଣିଛି। ଆଉ ବନିକି ଏତେ ଜୋର ଭୋକ, ଯାଇକି ଚୁଡ଼ା ଗୁଣ୍ଡ ଖାଇବାରେ ବ୍ୟସ୍ତ ଆପେ ଆପେ ବୁଳେଇକି। ବନି, ଚୁଡ଼ା ଗୁଣ୍ଡ ଖାଉଛୁ ନା? ଏତେ ଜୋର ଭୋକ ଲାଗିଲାଣି। ଆଉ ବହି ଖାତା ଏଠି ପଡ଼ିଛି, ପାଠ କେତେବେଳେ ପଢିବ? ଆଁ? ବାବୁନଟା କେତେ ଲୋଭି ଦେଖିପାରୁଥିବେ। ରାସ୍ତାରେ ଆସିଲା ବେଳେ ଭିଡ଼ିଓ କରୁଥିଲି, କିନ୍ତୁ କିଛି ଲୋକ ଥିଲେ ବୋଲିକି ସେଠି ଅନଉଥିଲେ, ନାଜ ମାଡ଼ିଲା, ସେଥିପାଇଁ ଆଉ ଭିଡ଼ିଓ କରିନି ତ। ଆଉ ହେଉଛି କହୁଥିଲି ଯେଉଁ କଥା, କିନ୍ତୁ କିଛି ଦିନ ସେ ଭଲ ଥିଲେ। ମୁଁ କିଛି ଦିନ ତଥାପି ମଝିରେ ବହୁତ ବଦଳି ଯାଇଥିଲେ। ଆଉ ମାନେ ସୁଖୀ ଦୁଃଖୀ ଭଳିଆ ଯାହା ଯେମିତି ଆମ୍ବୁଲ ଦଳିକି ବି ଖାଇଦେଉଥିଲେ, ଯାହା ଯେମିତି ଆଡ଼ଜଷ୍ଟ କରିକି ରହିଯାଉଥିଲେ। କିନ୍ତୁ ଏଇ ମାସେ 2 ମାସ ହେଲା କ'ଣ ମୁଣ୍ଡକୁ ବିଛା କାମୁଡ଼ିଲା କି କିଏ କ'ଣ କରିଛି ମୁଁ ଜାଣିନାହିଁ। ଏଇନେ ତ ଖାଲି ମୋତେ ଦେଖିଲେ ଚିଡ଼ଚିଡ଼ି, ଏଟା ଖାଇମିନି, ସେଟା ଖାଇମିନି, ତୋ ସାଙ୍ଗରେ ରହିମିନି, ଇଏ କରିମିନି। ମଝିରେ 8-10 ଦିନ ଦେଖିପାରୁଥିବେ ପଳେଇଲେ, ଯାଇକି କୁଆଡ଼େ ରହିଲେ। ଆଉ ଏବେ ବି କହୁଛି ନା ତମେ ପଳାଅ, ଯେଉଁଠି ଭଲ ଖାଇକି ଭଲ ଇଏ ହେଇକି ରହିବ ତମେ ଯାଅ ସେଇଠି। ଆମେ ତ ଦୁଃଖ କଷ୍ଟରେ ଆମେ ଯେମିତି ହଉ ଆମେ ରହିଛୁ ଆମ ବାଟର, ଆମ ଭାଗ୍ୟ ନେଇକି ଆମେ ରହିମୁ। ଆମେ ପାଇନେ ଖାଇମୁ, ନ ପାଇନେ ନ ଖାଇମୁ, ତମେ ଯାଅ, ଯାଉ ବି ନା ଆଉ କୁଆଡ଼େ। ଆଉ ଘରେ ରହିକି ଛୋଟିଆ ଛୋଟିଆ କଥା ପାଇଁ ଝଗଡ଼ା ମଗଡ଼ା ଭଲ ଲାଗୁନି ନା ସାଙ୍ଗମାନେ, କ'ଣ କହିବି? ଏତେ କଷ୍ଟ କରତେ କରତେ ଯଦି ଘରେ ଟିକେ ଅଶାନ୍ତି, ଭଲ ଲାଗୁନି। ଖାଇବା ପିଇବା ବି ସବୁ ବିଷ ଭଳିଆ ଲାଗୁଛି। ଛୁଆ ଗୁଡ଼ାକ ଏଠି 2-3 ମାସ ପାଖାପାଖି ହେଇଯିବ ଟିକେ ଆଇଁଷ ଖାଇନାହାନ୍ତି, ଟିକେ ଆଇଁଷ ଖାଇନାହାନ୍ତି। ଏଇ ପଇସାଟା ଉଠେଇକି ଆଣିଛି, ଟିକେ ଆଇଁଷଟେ କରିଥାନ୍ତି, ଛୁଆମାନେ ଖାଇଥାନ୍ତେ କି ଘରର ସେଇ ପଇସାରେ ମୁଁ ଭାବୁଥିଲି କେତେ ଜିନିଷପତ୍ର ଭରି ଦେଇଥାନ୍ତି, ରାସନ ଆମର ଯେଉଁ ଏଠି ଅଧିକା ଯାଉଥିଲା ସେଇଠି କିଛି ପଇସା ରହିଯାଇଥାନ୍ତା। ଟିକେ ବି ବଜାର ଫଜାର ନେଉନାହାନ୍ତି, ତା ଭିତରେ ଘରେ ଟିକେ ଅଶାନ୍ତି। ଆଉ ଏବେ ତ ମୋତେ ଦେଖିଲା ବେଳକୁ ଖାଲି ମୁହଁ ଏଡ଼ିକିଟେ କରୁଛନ୍ତି, ଖାଲି ରାଗୁଛନ୍ତି। କ'ଣ କରିବି ସାଙ୍ଗମାନେ, ପରିସ୍ଥିତି ଏଇଭଳିଆ। ଆଉ ପରିସ୍ଥିତି ଆଉ ସେ ପରିସ୍ଥିତିକି ନେଇକି ଚଳିବାକୁ ପଡ଼ିବ। ଯେତେ ଦିନ ସମୟ ଖରାପ ଥିବ, ସମୟ ଖରାପ ଥିବ। ଆଉ ସେ ଲୋକଙ୍କୁ ବି ମନା କରିଦେଇଛି, ପଇସା ଆଉ ଟଙ୍କାଟେ ବି ଦେବନି ତାଙ୍କ ହାତକୁ। ଯେଉଁ ଯେତିକି ନେଇକି ଖର୍ଚ୍ଚ କଲେ କଲେ, ଆଉ ତୁମେ ଦେବନି। ଯାହା ହେଲା ମୋ ଫୋନ୍ପେକୁ, ନା ସବୁ ପକା ନା, ଅଳ୍ପ ପକା। ଯାହା ହେଲା ମୋ ଫୋନ୍ପେକୁ ଦେଇଦେବ। ଆଉ ଯେତିକି ଆମର ବାକି ଧାର ରହିଲା, ଚାଉଳ କିଣିବି ମୁଁ, ନହେଲେ ଉପାସ ରହିବେ। ଇଏ ବର୍ଷା ମର୍ଷା ପାଗର କାମଧନ୍ଦା ତ ନାହିଁ। ଯାହା ହଉ ଭଗବାନ ଦୟାରୁ ଏଥର ଧାନ ଦୁଇଟା ହେଇଥିଲା, ନହେଲେ ସେଇଆକୁ ବିକିକି ଚାଉଳ କରିବୁ। ଯାଇ ଚାଉଳ କରିଥା। ଏ ପର୍ଯ୍ୟନ୍ତ ଛଣ ଭଙ୍ଗା ହେଇନି ସାଙ୍ଗମାନେ, ଘର ଛିଆ ହେବ, ଛଣ ଭଙ୍ଗା ହେଇନି। ଚାଉଳ ଦୁଇଟା ଇଏ ରହିଥିଲେ ମିଶିକି କରିଥାନ୍ତୁ। ଚାଉଳ ବିକି ଦେଇ କହିଲେ ମୁଁ ବାହାରକୁ ଯାଉଛି, ମୁଁ ଆଉ ଏଇନେ ଆସିବିନି 3-4 ମାସ ପର୍ଯ୍ୟନ୍ତ, ଏକାଥର ଧାନ ବେଳକୁ ଆସିବି, ମୁଁ ସେଇଠି ରହିମି, ଚାଉଳ ଏକୁଟିଆ କରିପାରିବିନି, ବିକିଦିଏ। ହଉ, ପୁଣି ଦେଖିଲା ବେଳକୁ 8-10 ଦିନ ପରେ ଆସିକି ପହଞ୍ଚିଲ। ଆସିକି ପହଞ୍ଚିକି ସେଇ ପଇସାକୁ ଏପଟ ସେପଟ କରୁଛ।
ତ ରଗା ରୁଷା, ପାଟିମୁଣ୍ଡ ଝଗଡ଼ା ଝାଣ୍ଟି ତ ହେଲା। ଆଉ ଏବେ ହାତରେ ପଇସା ନାହିଁ ବୋଲି ସାଙ୍ଗମାନେ ପୁରା ଜୁକ ହେଇକି ଘରେ ପୁରା ମାନେ ଠିକ୍ ସେ ରହୁଛନ୍ତି, କିନ୍ତୁ ମୋ ଉପରେ ଚିଡ଼ଚିଡ଼ି ହେଉଛନ୍ତି, ରାଗୁଛନ୍ତି। କିନ୍ତୁ ଆଉ ମାନେ ଯୋଉ ଭଳିଆ ଏଠି କେତେ ଦିନ ହେଲା, 4-5 ଦିନ ହେଲା ପୁରା ଝୁଲୁଥିଲେ, ଆଉ ସେମିତି କିଛି ନାହିଁ। ଏବେ ଦିନେ 2 ଦିନ ହେଇଗଲା, ଯୋଉ ଦିନ ଠାରୁ ମୁଁ ମନା କରିଦେଇଛି, ଏଠି ଆସି ଘରେ ପାଟି ମୁଣ୍ଡ ନିଆଁ ଧୁଆଁ ହେଇଛି। ତ ଭଲ ମଣିଷ ଭଳିଆ 2 ଦିନ ଅଛନ୍ତି। ଏଇଆ କଣ ରାଗ ମୋ ଉପରେ ଅଛି। ମନା କରିଛି, ମୋ ଫୋନ ପେକୁ ଦେଇଦେବେ। ଯେତିକି ବି ଯାହା ହବ ମୁଁ ଆଡଜଷ୍ଟ କରି ଘର ଚଳଉଛି, ଛୁଆ ଗୁଡ଼ାଙ୍କୁ ଚଳଉଛି। କ'ଣ କରିବି ସାଙ୍ଗମାନେ? ମୁଁ ଯଦି ଷ୍ଟ୍ରଙ୍ଗ ନ ହେମି, ଏ ଛୁଆ ଗୁଡ଼ା ଭାସିଯିବେ। ମୁଁ ଯଦି କହିବି ହଁ ମୁଁ ଖାଇବି ପିଇବି, ମୁଁ ଅଏସ କରିବି, ସିଏ କରୁଛନ୍ତି, ମୁଁ କରୁଛନ୍ତି, ଏ ଛୁଆ ଗୁଡ଼ାଙ୍କ ଭାଗ୍ୟ କ'ଣ ହବ, ଭବିଷ୍ୟତ କ'ଣ ହବ, ଆପଣ ବୁଝିପାରୁଥିବେ। ତ ସାଙ୍ଗମାନେ, ୟୁଟ୍ୟୁବ ପଇସା କିଛି ଉଠେଇକି ଆଣିଛି। ତ ଇଆଡ଼କୁ ସବୁ 500 ଟଙ୍କିଆ ରହିଯାଇଛି, ଆଉ କିଛି ରହିଥା, ଟିକେ ଭିଡ଼ିଓ କରିସାରେ। ତ ଆଉ କିଛି ଉଠେଇକି ଆଣିନି, ଯେତିକି ଦରକାର ଅଛି ସେତିକି ଆଣିଛି, ଆଉ କିଛି ଆଣିନାହିଁ। ଯେତେବେଳେ ଦରକାର ପଡ଼ିବ ପୁଣି ଯାଇକି ଆଣିବି। ଏକାଥରକ ଆଣିଲେ ସବୁ ଖର୍ଚ୍ଚ ବର୍ଚ୍ଚ ହେଇଯିବ, ସେଥିପାଇଁ ଅଳ୍ପ ସ୍ୱଳ୍ପ ନେଇକି ଆସିଛି। ତ ବହୁତ ଦିନ ହେଲା ଆସିଲାଣି, ବହୁତ ଦିନ ନୁହଁ, 4-5 ଦିନ ହେବ ଆସିଛି, କିନ୍ତୁ ଉଠେଇକି ଆଣିନଥିଲି। ତ ଆଜି ୟୁଟ୍ୟୁବ ପଇସା ଘରକୁ ଆସିଗଲା, ତ ସମସ୍ତେ ଖୁସି, ଆମ ବାବୁନ ତ ବେଶୀ ଖୁସି। ସେଥିପାଇଁ ମାଗୁଛି ପଇସା ଦେ, ମୁଁ ଦଉନି ବୋଲି ରାଗ ରୁଷା କେତେ ଜୋର କରିଛି। କି ତତେ କାହିଁ ଦେବେ ପଇସା? ଆଁ?
ବହୁତ ପଇସା।
ନା, ପଇସା ଦିଆ ହବନି। ୟୁଟ୍ୟୁବ ପଇସା କାହାକୁ ଦିଆ ହବନି। ଇଏ ଖର୍ଚ୍ଚ ଅଲଗା ହବ। ଭଦ୍ରକ ଯିବି, ଭଦ୍ରକ ଗଲେ ରାସନ ଆସିବ।
ଦେଖା ତ।
ଓହୋ, ସାଙ୍ଗମାନେ, ଆପଣମାନେ କମେଣ୍ଟ କରି କହିବେ ଇଏ।
ଇଏ ପଇସା।
ତ ଆପଣମାନେ କମେଣ୍ଟ କରି କହିବେ କେତେ ପଇସା ଅଛି। ତ କାହାର କମେଣ୍ଟ ଠିକ ହଉଛି, ମୁଁ ନିଶ୍ଚିତ କହିଦେବି।
ହ୍ୟାଲୋ ସାଙ୍ଗମାନେ, ଦେଖ, ୟୁଟ୍ୟୁବ ପଇସା ମୋର ଆସିଛି।
ହଁ।
ଆହୁରି କମେଣ୍ଟ କରି, ଆହୁରି ୟୁଟ୍ୟୁବ ପଇସା ଆସିବ।
ତ ଦେଖିପାରୁଥିବେ, ବନି ନେଇକି ସେ ପଇସା ଗଣିବାରେ ବ୍ୟସ୍ତ ଅଛି। ଆଉ କଣ ଖରାପ ହେଇଗଲା? ଚେନା ଚୁନା। ତ ବନି ନେଇକି ସେ ପଇସା ଗଣିବାର ଅଛି, କିନ୍ତୁ ଆଜି କିଛି ବି ଆଣିନାହିଁ, ବରା ପିଆଜି ଆଣିନାହିଁ। ସେଥିପାଇଁ ଛୁଆ ରାଗିକି ମନ ଦୁଃଖ କରୁଛନ୍ତି। କାଲି ରବିବାର ଅଛି, ମୁଁ କହିଲି କାଲି ମାଂସ ନେଇ ଆସିବି, ସମସ୍ତେ ଖାଇବ। 3 ମାସ ହେଇଗଲା ଆମ ଘରେ ଟିକେ ଆଇଁଷ ହେଇନାହିଁ। ତ କାଲି ଆମର ଆସିବ ୟୁଟ୍ୟୁବ ପଇସା, ଆସିବା ଖୁସିରେ କାଲି ଚିକେନ ହବ ଆମ ଘରେ। ନା କଣ କହୁଛୁ ବନି? ବନି ପଇସା ଛାଡୁନି।
ହେଟାରେ କିଛି ନାହିଁ, ପାଟ ପତ୍ର ବୋଲି କିଛି ନାହିଁ।